ସେଦିନ ଯେତେବେଳେ ଆପଣମାନଙ୍କ ଘର ଭିତରେ ପଶି ଆସିଥିଲି, ଆପଣମାନେ ସମସ୍ତେ ମୋତେ ଜାଣି ଦେଇଥିଲେ ମୁଁ ହେଉଛି ନରେଶ। କାହିଁକିନା ସେଦିନ ଏଇ ନରେଶ ଏଇ ଘରକୁ ଆସିବାର ଥିଲା। କେବଳ ପୋଲିସ ଠାରୁ ବଞ୍ଚିବା ପାଇଁ ନିଜକୁ ପରିଚୟ ଦେଇଥିଲି, ମୁଁ ହେଉଛି ନରେଶ। ନିଜ ଅପରାଧକୁ ନିଜ ଘରେ ସ୍ୱୀକାର କରିସାରିଲା ପରେ ଆପଣମାନେ ମୋତେ ଯୋଉ ଶାସ୍ତି ଦେବେ, ମୁଁ ସହିବାକୁ ପ୍ରସ୍ତୁତ ଅଛି। ଏମିତିକି ମୋତେ ବାଡ଼େଇ ବାଡ଼େଇ ମାରି ବି ଦିଅନ୍ତି, ମୁଁ ପ୍ରତିବାଦ କରିବି ଆଜ୍ଞା। ମୌସୁମୀ, ମୌସୁମୀ, ସତ କହୁଛି ମୌସୁମୀ, ରାକ୍ଷୀ ବାନ୍ଧିବାର ଅଧିକାର ମୁଁ ତୋ ଛଡ଼େଇ ନେଇଛି ନା ମୌସୁମୀ? ହଁ, ମୁଁ ତୋ ଛଡ଼େଇ ନେଇଛି ନା? ତୋ ଆଖି ସାମ୍ନାରେ ଠିଆ ହେଇଛି, ମାରିଦେ ମୌସୁମୀ, ମାରିଦେ ମୌସୁମୀ, ମାର ମୌସୁମୀ, ମାର ମୌସୁମୀ। ଏ ରାଧା, ତୋ ଶଙ୍ଖା ସିନ୍ଦୁରକୁ ମୁଁ ଛଡ଼େଇ ନେଇଛି ରାଧା। ସେ ଅମଣିଷ ପଶୁଟା ତୋ ଆଖି ସାମ୍ନାରେ ଠିଆ ହେଇଛି, ମାରିଦେ ରାଧା, ମାରିଦେ ମତେ, ନିଜ ହାତରେ ମାରିଦେ ରାଧା, ମାର ରାଧା, ମାରିଦେ ମତେ ରାଧା। ବାପା, ଥରେ ଆପଣଙ୍କୁ ବାପା ବୋଲି ଡାକି, ଯେତେବେଳେ ବଞ୍ଚିଥିଲା ପର୍ଯ୍ୟନ୍ତ ଆପଣଙ୍କୁ ବାପା ବୋଲି ଡାକିଲି, ଶେଷ ମୁହୂର୍ତ୍ତରେ ଯିଏ ଆପଣଙ୍କ ପାଟିରେ ଗଙ୍ଗା ଜଳ ଦେଇଥାନ୍ତା, ଆପଣଙ୍କ ଶବକୁ କାନ୍ଧରେ ପଧେଇ ଯିଏ ମଶାଣି ପର୍ଯ୍ୟନ୍ତ ନେଇଥାନ୍ତା, ସେ ଅମଣିଷ ପଶୁଟା ଆପଣଙ୍କ ଆଖି ସାମ୍ନାରେ ଠିଆ ହେଇଛି, ମାରିଦିଅନ୍ତୁ ବାପା, ମାରିଦିଅନ୍ତୁ ବାପା, ଆପଣଙ୍କ ଆଖି ସାମ୍ନାରେ ଠିଆ ହେଇଛି, ମାରିଦିଅନ୍ତୁ ତାକୁ।
ମୁଁ ତତେ ଦଣ୍ଡ ଦେବିନି ବେ। ତୋ ବିଚାର ମୁଁ କରିବିନି। ତୁ ଠକି ଦେଇଛୁ ମତେ। ଏଇଟା ଧର୍ମ ସହିବନି ବେ। ଆଉ ବାବା ବୋଲି ଡାକିପାରିବୁନି, ଆଉ ମତେ ବାପା ବୋଲି ଡାକିପାରିବୁନି। ମୋ ପୁଅ ମତେ ହେଇଛି ବୋଲି, ମୋ ପୁଅ ବଦଳରେ ପୁଅ ହେଇ ମୋ ପାଇଁ ବିଷ କାଢିଛି। ଆରେ, କଣ କଲୁ, କଣ କଲୁ ତୁ? ଗୋଟେ ପରିବାରକୁ ବେସାହାରା କରିଦେଲୁ। ବାପା ପାଖରୁ ପୁଅକୁ, ଭଉଣୀ ପାଖରୁ ଭାଇକୁ, ଗୋଟେ ସ୍ତ୍ରୀ ପାଖରୁ ତା ସ୍ୱାମୀକୁ ଅଲଗା କରିଦେଲୁ। ତୋତେ ମୁଁ ଛାଡ଼ିବିନି, ତୋତେ ମୁଁ ପୋଲିସ ହାତ ଧରେଇଦେବି।
ନାଇଁ ନାଇଁ ନରେଶ, ଏଇଟାକୁ ପୋଲିସ ହାତରେ ଧରିଦେଲେ ଏଇଟା ତ ସାରା ଜୀବନ ଜେଲରେ ରହିବ। ଆରେ ଗୋଟାଏ ପରେ ଗୋଟାଏ ମଣିଷ ମାରିବ କେମିତି? ଗୋଟାଏ ପରେ ଗୋଟାଏ ପାପ କରିବ କେମିତି ସେ? ଏ ନରେଶ, ମୁଁ ଚାହୁଁଛି ଏଇଟା ଏ ଜନ୍ମରେ ଏତେ ପାପ କରୁ, ତାର ପ୍ରାୟଶ୍ଚିତ କରିବା ପାଇଁ ଏଇଟାକୁ ସାତ ଜନ୍ମ ଲାଗିଯିବ। ଧକ୍କା ମାରି ବାହାର କରିଦେ ଏଇଟାକୁ। ଏଇଟା ମୁହଁ ମୁଁ ଦେଖିବି ନାହିଁ। ଏଇଟାକୁ ବାହାର କର, ବାହାର କର।
ଅନୁରୋଧ କରୁଛି ଆପଣଙ୍କ ନିକଟରେ, ମୋ ପାପର ପ୍ରାୟଶ୍ଚିତ ପାଇଁ ମୁଁ ମେହନତ କରି ଏ ଘର, ଏ ପରିବାର ଚଳେଇବି, ବିଶ୍ୱାସ କରନ୍ତୁ ଆଜ୍ଞା।
ଦରକାର ନାହିଁ।
ଥାଉ, ରାବଣ ଏହାକୁ ମେଳା କାଟିବା ପରେ ରାବଣ ଏହାକୁ ଆଶ୍ୱାସନା ଦେବା ଦରକାର ନାହିଁ। ବାହାରି ଯାଅ, ବାହାରି ଯାଅ ଏ ଘରୁ, ବାହାରି ଯାଅ।
ଏଇ, ଆଉ ଠିଆ ହେଇଛୁ କାହିଁକି? ଇଚ୍ଛା ହଉଛି ତାକୁ ମାରି ଶେଷ କରିଦେବାକୁ, ନହେଲେ ପୋଲିସ ହାତରେ ଧରିଦେବାକୁ। କେବଳ ମଉସା କଥା ରକ୍ଷା କରିବାକୁ ଯାଇ ମୁଁ ତାକୁ ଛାଡ଼ି ଦଉଛି।
ମୁଁ
ଦେଖ, ବାହାର।
ରହିଯାଅ ନରେଶ, ତାକୁ ତମେ ଛାଡ଼ିଦିଅ, ସେ ଏଇଠି ରହିବେ, ଏଇ ଘରେ ରହିବେ।
ବୋହୂ ତୁ
ବାପା, ଶାନ୍ତ ସରଳ ନିରୀହ ମଣିଷ ହାତରେ ଛୁରୀ ଧରି ମୋ ସ୍ୱାମୀକି ମାରିଦିଅ ବୋଲି ମୁଁ କେମିତି ସତ ବୋଲି ମାନିବି?
ବାଡ଼ା ସେଇଠୁ ମିଛ କହୁଛୁ।
ନର ରୂପରେ ନାରାୟଣ ଏତେ ବଡ଼ ପାପ କରିଥିବ ବୋଲି ମୁଁ କେମିତି ବିଶ୍ୱାସ କରିବି?
ହଁ, ଭେରି ଗୁଡ।
ବିଶ୍ୱାସ କର ରାଧା।
ନାଇଁ।
ସତ କହୁଛି, ମୁଁ ତୋ ସ୍ୱାମୀକି ମାରି ଦେଇଛି ରାଧା।
ତୁ ତ ସାର୍ଟଟା ଦେଖଉନୁ।
ବର୍ବାଦ କରିଦେଇଛି। ବିଶ୍ୱାସ କର ରାଧା, ବିଶ୍ୱାସ କର ମତେ।
ଯଦି ଏ କଥା ସତ, ତାହେଲେ ମୁଁ ଧରିନେବି ମୋ ସ୍ୱାମୀଙ୍କର ଆଉ ଆୟୁଷ ନଥିବ।
ବହି ଖୋଲିଦେବୁ କହୁଥିଲା।
ସିନ୍ଦୁର ପିନ୍ଧାର ସୌଭାଗ୍ୟ ମୋର ସରିଯାଇଥିବ। ହଁ, ମୁଁ ତମର ସେଇ ରାଧା, ନାକ କାନ୍ଦୁରି ରାଧା। ଆଉ ତମେ ମୋର ସେଇ ଭାଇ ସିଙ୍ଗାଣି ନାଖିଆ ରାଜୁ ଭାଇ। ଥରେ ତମ ଭାଇ ବୋଲି ସ୍ୱୀକାର କରିସାରିଛି ଯେତେବେଳେ, ତମେ ସାରା ଜୀବନ ଏ ଭଉଣୀ ପାଖରେ ରହିବ। ମୋ ଭାଇ ବଦଳରେ ଭାଇ ହେଇ ସବୁ ରାକ୍ଷୀ ପୂର୍ଣ୍ଣିମାରେ ତମେ ହିଁ ରାକ୍ଷୀ ବାନ୍ଧିବ।
ଏ ମା,
ନାଇଁ, କାହାର କିଛି କଥା ବୁଝିବା ଦରକାର ନାହିଁ କି କାହାର କିଛି କଥା ଶୁଣିବା
ଏ ବୁଢା ହେଇକିନା